ନମସ୍କାର, ଏଇଘଣ୍ଟାରଦଶବଡ଼ଖବର ସହ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦିଲ୍ଲୀରେ ଆସନ୍ତାକାଲିଠାରୁ ସ୍କୁଲ ବନ୍ଦ, ଅଣନିଶ୍ୱାସୀ କରିଦେଉଛି ବାୟୁ ପ୍ରଦୂଷଣ, ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନାର ବ୍ୟାଙ୍କ ଆକାଉଣ୍ଟ ଓ ସମ୍ପତ୍ତିର ହିସାବ ଖୋଜୁଛି ଇଡି, ବଡ଼ ବଡ଼ିଆଙ୍କ ଛାତି ଧଡ଼ଧଡ଼। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ବ୍ଲାକ୍ରେ ଟିକେଟ୍ ବିକ୍ରି କରୁଥିବା ବେଳେ ଚଢ଼ାଉ, 13 ଦଲାଲ ଗିରଫ। ଆସନ୍ତା 10 ତାରିଖରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଜି ସନ୍ଧ୍ୟାରେ ବସୁଛି ନୀତି କମିଟି ଓ ଛତିଶା ନିଯୋଗ ବୈଠକ। ଯାତ୍ରୀଙ୍କୁ ଖୁସି କରାଇଲା ରେଲୱେ, କମାଇଲା ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ। ଇସଲାମାବାଦରେ ତାଲାବନ୍ଦ, ଇମ୍ରାନଙ୍କୁ ଗୁଳିମାଡ଼ ପରେ ହାଇ ଆଲର୍ଟ। ସୀମା ବିବାଦ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳେଶ୍ୱରରେ ଘଟିଛି ଅଭାବନୀୟ ଘଟଣା, ପାରିବାରିକ କଳହ ନେଲା ଉଗ୍ରରୂପ, ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଦିଲ୍ଲୀ ବାୟୁରେ ବିଷ, ପ୍ରଦୂଷଣ ପାଇଁ ଦାୟୀ ନୁହନ୍ତି ଚାଷୀ, କହିଲେ କେଜରିୱାଲ। ଏବଂ ଖୁବ୍ ଶୀଘ୍ର ବିଧାନସଭା ଅଧିବେଶନ ପାଇଁ ବସିବ ସର୍ବଦଳୀୟ ବୈଠକ, ନଭେମ୍ବର 24ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।